ସ୍ବାମୀସ୍ତ୍ରୀଙ୍କୁ_ଆକ୍ରମଣ କରି 1 ଲକ୍ଷ ଟଙ୍କା ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଏଭଳି ଡକାୟତି ହୋଇଛି ପୁରୀ ଜିଲ୍ଲା ବଳଙ୍ଗା ଥାନା କମଦରୀ ଗାଁରେ ଜଣେ ଟେଣ୍ଟ ମାଲିକଙ୍କ ଘରେ। ତେବେ ଗତ ବିଳମ୍ବିତ ରାତ୍ରିରେ ଟେଣ୍ଟ ମାଲିକ କୁମର ଛାଟୋଇଙ୍କର ଘରେ ପଶିଥିଲେ ଦୁଇ ମୁଖା ପିନ୍ଧା ଦୁର୍ବୁତ୍ତ। କୁମର ଏବଂ ତାଙ୍କ ପତ୍ନୀ ଶୈଳବାଳାଙ୍କୁ ଲୁହାରଡ଼ରେ ମରଣାନ୍ତକ ଆକ୍ରମଣ କରି 1 ଲକ୍ଷ ଟଙ୍କା ଏବଂ ଦୁଇଟି ହାର, ଦୁଇଟି ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଗୁରୁତର ହୋଇଛନ୍ତି ପତିପତ୍ନୀ। ଉଭୟଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୁମରଙ୍କ ଘର କାମ ଚାଲୁଥିବା ବେଳେ ସେ ତାଙ୍କ ପତ୍ନୀ ଏବଂ ନାତୁଣୀ ଗୋଟିଏ ଘରେ ଶୋଇଥିବା ବେଳେ ପୁଅ ବୋହୂ ଅନ୍ୟ ଏକ ଘରେ ଶୋଇଥିଲେ। ବାରିପଟ କବାଟ ଭାଙ୍ଗି ଦୁର୍ବୃତ୍ତମାନେ କୁମରଙ୍କ ଘରେ ପଶିଥିଲେ। କୁମର ଏବଂ ତାଙ୍କ ସ୍ତ୍ରୀ ଉଠିଯିବା ପରେ ଦୁର୍ବୃତ୍ତ ଉଭୟଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ନାତୁଣୀ ଖଟ ତଳେ ପଶିଯାଇ ଜୀବନ ରକ୍ଷା କରିଥିଲେ। ତେବେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ସ୍ୱାମୀ ସ୍ତ୍ରୀଙ୍କ ଆକ୍ରମଣ କରି 1 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହୋଇଛନ୍ତି ସଞ୍ଜୟ ପତି, କୋଣାର୍କ ପ୍ରତିନିଧି ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଘଟଣା ସମ୍ପର୍କରେ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଘଟଣା ଘଟିଲା ଏବଂ ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କଣ ଆରମ୍ଭ କରିଛି?
ନିଶ୍ଚିତ ଭାବେ ଗୋଟିଏ କଥା କୁହାଯାଇପାରେ, ଯେଭଳି ଭାବେ ସହରାଞ୍ଚଳରେ ଚୋରି ଡକାୟତ ଦିନକୁ ଦିନ ବୃଦ୍ଧି ପାଉଛି, ସେଭଳି ଭାବେ ଗ୍ରାମାଞ୍ଚଳରେ ମଧ୍ୟ, ବିଶେଷ କରି ବଳଙ୍ଗା ଥାନା ଅଞ୍ଚଳରେ ମଧ୍ୟ ଚୋରି ଡକାୟତ ଦିନକୁ ଦିନ ବୃଦ୍ଧି ପାଉଛି। କାରଣ ସାଧାରଣ ଗରିବ ଯୋଉମାନେ ଗ୍ରାମାଞ୍ଚଳ, ସେଠି ସେମାନେ ଲୋକମାନେ ବିଶେଷତଃ ପ୍ରାୟତଃ ଯୋଉମାନେ ଘର ଲୋକ ଥାଆନ୍ତି, ସେମାନଙ୍କର କବାଟ ଝରକା ସେଭଳି ଭାବେ ବନ୍ଦ ନଥାଏ। ଯୋଉ କୁମର ଛାଟୋଇ ଯିଏ ଯାହାଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି, ସେଇ ପତି ପତ୍ନୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ବଡ ମେଡିକାଲରେ ସେମାନେ ଚିକିତ୍ସାଧୀନ ଅଛନ୍ତି। ଯାହା ଆମକୁ ସୂଚନା ମିଳୁଛି ଯେ କୁମରଙ୍କ ଯୋଉ ଘରଟି ତିଆରି କରୁଛନ୍ତି, ସେ ଘର ତିଆରି କାମ ଚାଲିଛି ଏବଂ ଘରର ପଛପଟ କବାଟ ସେତେ ଆଉଜିଆ ହେଇଥିଲା, କବାଟ ଆଉଜିଆ ହେଇଥିଲା ଏବଂ ସେଇ ତାର ସୁଯୋଗ ନେଇ ସେମାନେ ଘର ମଧ୍ୟକୁ ପ୍ରବେଶ କରିଥିଲେ। ଘର ଭିତରେ ଗୋଟିଏ ଯୋଉ ରୁମରେ ବା ଯୋଉ ବଖରାରେ ଶୋଇଥିଲେ, କୁମର ଶୋଇଥିଲେ ଏବଂ ତାଙ୍କ ପତ୍ନୀ ଶୈଳବାଳା ଶୋଇଥିଲେ। ପ୍ରାୟତଃ 2ଟା ରାତ୍ରି ହବ, ତାଙ୍କୁ ପ୍ରଥମେ ସେ କବାଟକୁ ସେମାନେ ଶାବଳ ସାହାଯ୍ୟ, ଲୁହା ରଡ ସାହାଯ୍ୟରେ ସେ କବାଟକୁ ଭାଙ୍ଗିଥିଲେ, ଘରେ ପଶି ଯାଇଥିଲେ। ପଶିବା ପରେ ଯେ କୁମର ଏବଂ ତାଙ୍କ ପତ୍ନୀ ଭୟଭୀତ ହୋଇ ଉଠି ଯାଇଥିଲେ। ଉଠିଯିବା ପରେ ସେ ତାଙ୍କୁ ହଠାତ୍ ସେ ଉଠିଯିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଲୁହା ରଡରେ ଏବଂ ଯୋଉ ଗୋଟେ ଓଜନ ହୁଏ ଯୋଉ ବଟକରା, ତା ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆଲମାରିରେ ଥିବା 1 ଲକ୍ଷ ଟଙ୍କା ଏବଂ ସୁନା ଗହଣା ସବୁ ଲୁଟି ନେଇଥିଲେ। ଏହି ସମୟରେ ତାଙ୍କ ନାତୁଣୀ ଯେତେବେଳେ ଉଠିଯାଏ, ସେତେବେଳେ ସେ ଭୟଭୀତ ଅବସ୍ଥାରେ ସେ ଖଟ ତଳେ ପଶି ନିଜ ଜୀବନକୁ ବଞ୍ଚାଇଥିଲେ ଏବଂ ଗୋଟେ ଘରେ ଅନ୍ୟ ଗୋଟେ ଘରେ ପୁଅ ବୋହୂ ଥିଲେ ଏବଂ ରାତ୍ରିରେ ନାତୁଣୀ ଉଠି ପୁଅ ବୋହୂଙ୍କୁ ଡାକିଲା ପରେ ଡାକିଥିଲା ଯେ ଜେଜେ ବାପା, ଜେଜେମାଙ୍କୁ ଏଭଳି ଭାବେ ଆକ୍ରମଣ କରି ତାଙ୍କୁ ଗୁରୁତର ହେଇଛନ୍ତି, ସେ ତାଙ୍କୁ ସୂଚନା ଦେଇଥିଲା ଏବଂ ପରେ ତାଙ୍କ ଦୁଇ ପୁଅ ବୋହୂ ସମସ୍ତ ଉଠିଥିଲେ ଏବଂ ପଡ଼ିଶାମାନେ ଉଠିଥିଲେ। ତାଙ୍କୁ ତତ୍କ୍ଷଣାତ ତାଙ୍କୁ ପ୍ରାୟତଃ ସକାଳୁ ସକାଳୁ ସେମାନଙ୍କୁ କଟକ, ତାଙ୍କୁ ପ୍ରଥମେ ଆଗ ପିପିଲି ହସ୍ପିଟାଲ ନିଆଯାଇଥିଲା, ପିପିଲିରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବେ ଗାଁ ଲୋକେ ଭୟଭୀତ ହେଇଛନ୍ତି, କାରଣ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସିଥିବାର ଯାହା ଆମକୁ ସୂଚନା ମିଳୁଛି।
ତେବେ ସଞ୍ଜୟ, ଦୁର୍ବୃତ୍ତଙ୍କ ବିଷୟରେ କିଛି ଅପଡେଟ୍ ଆସିପାରୁଛି କି? ସେମାନେ ଲୋକାଲ ଲୋକ ରହିଥିଲେ ଯେଉଁମାନେ କି ତାଙ୍କ ଘର ତିଆରି ହେଉଛି ବୋଲି ଜାଣିଥିଲେ, ନା ବାହାରର କୌଣସି ଦୁର୍ବୃତ୍ତ ରହିଥିଲେ?
ନିଶ୍ଚିତ ଭାବେ କେମିତି ଲୋକାଲ ସ୍ଥାନୀୟ ଲୋକଙ୍କର ନିଶ୍ଚିତ ସମ୍ପୃକ୍ତି ଥିବ, କାରଣ ଯାହା ଆମକୁ ସୂଚନା ମିଳୁଛି, 2-3 ଦିନ ତଳେ ଦୁଇ ଜଣ ଅଚିହ୍ନା ଲୋକ ଯେ ତାଙ୍କ ଘର ରାତିରେ ବାରିପଟେ ଦେଖିଥିଲେ, ମାନେ ତାଙ୍କୁ ଦେଖିଥିଲେ, ହଠାତ୍ ଦେଖିବା ପରେ ସେ ଦୌଡ଼ି ଚାଲି ଯାଇଥିଲେ। ତେଣୁ ଯାହା ସୂଚନା ମିଳୁଛି ଯେ ପୂର୍ବରୁ ଏ ଘରକୁ ସେମାନେ ରେକି କରିଛନ୍ତି, ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ତେଣୁ ଯାହା ଜଣାପଡୁଛି ସେ ରେକି କରିବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି କାଣ୍ଡ ଭିଆଇଛନ୍ତି। ତେଣୁ
ନିହାତି ଭାବେ ବିଳମ୍ବିତ ରାତ୍ରିରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଯିଏ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ନାତୁଣୀ ଜଣକ ଯିଏ ରହିଥିଲେ ନିଜର ଉପସ୍ଥିତ ବୁଦ୍ଧି ପାଇଁ ତାଙ୍କ ଜୀବନ କିନ୍ତୁ ରକ୍ଷା ପାଇଯାଇଛି। ଯେହେତୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।